ସାହିତ୍ୟକୁ ଯିବା। କହିଲା, ଦୁଇ ପାଦ ଚାଳନାରେ ଚଳୁଛି ବିଶ୍ୱ, ମନରେ ଚଳୁଛି, ମନରେ ଚଳୁଛି। ପାଦକେ ଗୁପତ ଅଛି, ପାଦକେ ଦୃଶ୍ୟ, ପାଦକେ ଗୁପତ ଅଛି। ହଂସ ବୁଝେଇଲା, କହିଲା, ରାଜା ନଳ, ଇଏ ସଂସାରଟା ଦି ପାଦରେ ଚାଲିଛି, କିନ୍ତୁ ଗୋଟିଏ ପାଦ ଗୁପ୍ତରେ ଅଛି ଆଉ ଗୋଟିଏ ପାଦ ଦେଖାଯାଉଛି। ମୁଁ ତମକୁ ଗୋଟିଏ ପାଦ କାହିଁ ଦେଖେଇଛି ତମେ ଜାଣିନା? ନା, ସେ ପାଦରେ ପୀୟୁଷ ରହିଛି ନବରସ ରହିଛି, ସେ ପାଦରେ ପୀୟୁଷ ତ୍ରିତାପ ନ ବାଧିବ, ମୁକ୍ତି ମାର୍ଗ ଦିଶିବ, ମୁକ୍ତି ମାର୍ଗ। କୂଳ କୁଣ୍ଡଳିନୀ ହେଳେ ହେଳେ ଜାଗିବ, ଶୂନ୍ୟ ଭାବ ଗ୍ରାହୀ ସେ ତ ଶୂନ୍ୟ ଦିଶିବ। ଇଏ ଶୂନ୍ୟ ଭାବ ଗ୍ରାହୀ ସେ ତ ଶୂନ୍ୟ ଭାବ ଗ୍ରାହୀ ସେ ତ। ଗୋଟାଏ ପାଦ ଏଠି ହଂସ ଦେଖେଇଲା, କହିଲା, ହେ କରୁଣା ସାଗର ନଳରାଜା, ଯିଏ ଏକ ପାଦକୁ ଭରସା କରିଛି ସିଏ ଏ ସଂସାରରୁ ମୁକ୍ତି ପାଇଛି। ରାଜା, ଦୁଇ ପାଦକୁ ଯେଉଁମାନେ ଭରସା କରିଛନ୍ତି, ସେମାନେ କହିଛନ୍ତି ଏ ସଂସାର ମାୟାରେ ପଡ଼ିଛନ୍ତି। ମୋ ପୁଅ, ମୋ ଘର, ମୋ ଦ୍ୱାର, ମୋ ସଂସାର, ଇଏ ଆମର ଦୀପା ଦିଆ କଥା ନାଇଁ। ଇଏ ସଂସାରରେ ମୋର ମୋର ଆମେ ଯେତେ କହିଛି, ହେଁ, କିଛି ଏ ସଂସାରରେ ଆମର ନା। କାହିଁକି ନା ଆପଣ ଦେଖନ୍ତୁ, କାଦମ୍ବରୀରେ ସ୍ୱର୍ଗତ କବି ବଡ଼ କୁମାର ବଳଭଦ୍ର ଦେବ କହିଛନ୍ତି, କହିଲେ, ପେଟ ଲାଗୁଥିବ ପିଠିରେ ଗଡ଼ି ଗଲାଣି ବେଳ, ମନେ ପଡୁଥିବ ତାହାର ଗୁଣମଣି କେବଳ। କାହିଁକି ଏ କଥା କହିଲି? ଆଜି ରାତି 4ଟା ବାଜିଲାଣି, ଆମେ ଝାଞ୍ଜ ବାଡ଼େଇ ହୋ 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 ହଉଛୁ। କାହିଁକି ନା ତାର କାରଣ ହେଉଛି ସ୍ୱାର୍ଥ। ମୋ ପୁଅ ପାଇଁ ଦି ପଇସା।